ତୁ ପୁଣି ଆଇଲୁଣି, ଯିବା ଟାଇମ ହେଲାଣି ସମସ୍ତ, ତୁ କଣ ଆଉଛୁ ଆଜି? ଏତେ ଯାହା ହେଲେ ଦେଖ ମୋ ଭଣଜା, ଦେଖ ଭଣଜା, ଟିକେ ନୂଆ ରୁମରେ ଟିକେ ଗୋଡ ପାଦ ପକେଇଦେଲୁ। ମନୁଆ ଭଣଜା, ମନୁଆ ଭଣଜା, ତୋର କାହିଁକି ଏତେ ଆମ ଜିନିଷ ଦେଖି ଲୋଭ ସହୁନି?
ପଳେଇବ? ହଁ ଭାଇ, ପରିବା ପତ୍ର ତୋଳେଇ
ରହିଲା, ଗୋଟେ ଦିନ ଯାଇ ରହିଯା, ଦେଖିବୁ କାଲି ଉଠିବୁ ପଳେଇବୁ ସକାଳୁ ଉଠି।
ଆଉ କହନା ମତେ, ପୁଅର ସ୍କୁଲ ବନ୍ଦ ହେଲାଣି, କହନା। ବୋଉ ତ ପୁଅ ଆସିଲେ ପାଟି କରିଗଲେ କଣ?
ବୋଉ ସବୁ ପରିବା ପତ୍ର ସବୁ ତୋଳିଲାଣି, ଦେଇ ଆଙ୍କେ ନେବେ।
ବୋଉ, ତୋ ପୁଅ ପୁଣି ଗଣିକି ଯାଇନି ତ କେତେଟା କାକୁଡ଼ି ହେଇଥିଲା ବୋଲି।
ବୋଉ, କଣ କାକୁଡି ହେଲାଣି?
ବୋଉ, ମୁଁ ମତେ ଆଗ ଦେବ, ତାପରେ ତମ ସବୁ ଖାଇବ।
କାକୁଡ଼ି କଣ ହେଲାଣି? ହଁ।
ବୋଉ ତାକୁ ବଢେଇ ବଢେଇ ରଖିଛି, ଆପଣ କେହି ଜାଣିନ କାକୁଡ଼ି ହେଲାଣି ବୋଲି ଗଛ। ହଁ ବାବା, ସେଇଠି ବା ଏଇ ଯୋଉ ହ୍ୱାଇଟ୍ କଲର।
କାଇଲା କାକୁଡି ଦେଖିଆ, କାକୁଡି କେତେଟା ହେଇଛି?
ତୁଳିନି।
ଦିଟା, ଦି ଜଣ ଅଛନ୍ତି, ଦିଟା ଆଉ।
ଆଉ ଦିଟା ବାହାରିବ ମୋ ପୁଅର ଗୋଟେ ଝିଅ।
ପୁଅ।
କଲରା ନେବୁ ନା ଦେଖ।
କାହିଁକି ବର୍ତ୍ତମାନ ସବୁ କଞ୍ଚା ଟମାଟୋ ହେଇଛି। ବୋଉ, ଟମାଟୋ ଟୋଟାଲି ପାଚିନି ଟମାଟୋ ଦର ପାଚିଲା। କଲରା ତୋଳା ହବ। କାଇଁ ଲୋ କଲରା?
କାକୁଡ଼ି ନା, କାକୁଡ଼ି କେହି ଦେଖିନା।
କାକୁଡ଼ି ହେଇଛି ଲୋ। ହଁ ଲୋ, ମୁଁ ତ ଦେଖିନାହିଁ।
କାହାକୁ ଦେଖେଇ ନାହିଁ, ଦେଇ ନାହିଁ ରଖିକି।
ଏ ଆକୁ ଟା ପୁରା ଟେଷ୍ଟ ଅଲଗା ପ୍ରକାର ନା କଣ ବୋଉ? ମିଠା ବି ଲାଗିବ, ପୁରା ବଢିଆ ଲାଗିବ। ଆଉ ହେଇନି ତା ହେଇବା ଗୋଟେ ପଟେ, ହେଇବା ଗୋଟେ ପଟେ।
ମୁଁ ପା ଦେଖିକି ଆଇନି ନା ରଖି।
ସବୁ ତୋଳି ଆଣ, ପଛରେ ତ ପୁଅ ଝିଅ ଖାଇବେ ଆଉ ସବୁ।
ହଁ, ପଛରେ ହେଲେ ସେ ଖାଇବେ।
ଆଉ ହବ ନା?
ହଁ।
ଗୋଟେ ରଖିଦେବ, ଆଉ ସବୁ ଦେଇଦେବ।
ହଁ, ଏଇଟା ସବୁ ଫୁଲ ଧରିଛି, କଷି ଧରିଛି।
ବାପରେ, ଏଇ କାକୁଡ଼ିଟା ମୁଁ ଦେବିନି। ତମେ ଖାଅ। କଲରା ବୋଉ ନେବ ନା? ତୋଳିବି ନା କଲରା? ହଁ।
ରହିଥା, ମୁଁ ତୋଳିଦେମି।
କାନ ଫୁଲ କରିକି ଯୋଉ
କେହି ଦେଖିନା ନା?
ନା, କି ଦେଖେ ଖୁସି ଦେଖିଲେ ରକ୍ତ ହବ ନା।
ପାଗଳୁ କହିବୁନି ଲୋ, ସେ କେତେବେଳେ ପଳେଇ ଆସିବ।
କଷି ବି ଖାଇଦବ ନା ସବୁ।
ହଁ, ପାଗଳୁ କହିବୁନି ଲୋ।
ମା, ଏଇଟା କାଢିବେ ଆଗ ନାଇଁ ଦବ।
ଆମ ବାଡିରେ ସବୁବେଳେ ଚାଷ।
ଦେଖୁନୁ, ମୁଁ କାଳେ କଣ ନେଇଗଲିନି ବୋଲି ପଳେଇଲା ଦୌଡ଼ିକି। ଇଏ କି କଥା? ତୁ ଆଗରୁ ଆସି ଜଗିଛୁ କଣ ତୁଳା ହଉଛି।
କିଏ?
ନା, କାନ ଫୁଲ କାଢିକି ଆଗରୁ ଯୋଉ ଫାଟିଗଲେ ଯୋଉ କାନରେ ଲଗେଇକି ନାହାନ୍ତିନି, ଝିଅ ନାଉଛି ଦେଖିବ, ତାର ନାଇଁ ଦେମି। ଦେଖିଆ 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 ଦେଖିଆ।
ବୋଉ ଏପଟେ କଲରା ତୋଳୁଛି। ନବୁ କି ପତ୍ରୀ? ପତ୍ରୀ ନବୁ କି? ପତ୍ରୀ ନବୁ କି?
ବୋଉ, ଧାନ ସେଇ ସାଇଲୁନି ନା?
ପତ୍ରୀ ନବୁ କି?
ତୁ ଯଦି ନେଇକି ଦେଇକି ଆସିବୁ।
ହଁ।
ତାହେଲେ ନେବି। ଲାଡୁ।
ଲାଡୁ, ମାମା କାଇଁ? ମାମା କାଇଁ?
କୁଠିଆ କରିବା କେଡ଼ିଟେ ହଉଛି। ଏଇଲୋ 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 ଏଇଲୋ, କାନ୍ଧରେ ହାତ ପକାନ। ଏଇ ଏଇ, କାନ୍ଧରେ ହାତ ପକାନ। ତୁ ତା କାନ୍ଧରେ ହାତ ପକାନ ଲାଡୁ, ତୋ କୁନି ଭାଇ ନା। ଏଇ ଭାଇ।
ଦେଇଗଲା କାଳେ ବୋଉ ଅଳ୍ପ ଦବ, ନିଜେ ତୋଳିଲାଣି।
ପାଖ ପାଖ ଯୋଉଗୁଡା ଭାଙ୍ଗି ପଡିଲା ପୁଣି ପଡିନି ନା, ସେଗୁଡା ସବୁ।
ଲୋ।
କହୁଛି ବା, କଲରା ତୋଳୁଛି। ହାଇ, ଗୋଟେ କଲରା ତୋଳ, ବଡ କଲରାଟା ହେଇଠି ହେଇଛି।
ବୋଉ, ଚାଉଳ କିଣିକି ଆଣିସାରିଲୁଣି?
ହଁ।
କୋଉଠୁ ଆଣିଲୁ ଲୋ?
ମା ଝିଅ ଏଇ ସାଥେ କଲରା ତୋଳୁଛନ୍ତି। ଦେଇ, ଏଇ ସାଇଡରେ ହେଇଛି, ହେଇ ଉପରକୁ।
ସେପଟରେ କଷି ଧରି ନାହିଁ।
ନାଇଁ ନାଇଁ, ଏତିକି ଥାଉ। କେତେ ଟଙ୍କା? 30 ଟଙ୍କିଆ ଚାଉଳ ନା କେତେ ଟଙ୍କିଆ?
ବୋଉଲୋ, ସେତିକି ଥାଉ ଲୋ।
ଲୋ, ତମେ ଯେତେବେଳେ ହେନେ ଖାଇବ, ସିଏ ଦୂର ନା, ସେ ଯାଇପାରିବ।
ଯାଇପାରିବ ନା, ମୁଁ ତ କହିବି ମୋ ଦେଇ ସବୁ ନେଇଯାଉ, ତୋତେ ମୁଁ କିଛି କହିବିନି।
ଏଇ ତ, ଏଇ ତ, ଏଇ।
ପିଆଜ ସାଇଁ ତୁଳସୀ ଦେଇ।
ତୁ ନବୁ ନା?
କିଲୋ।
ତାଙ୍କର ପକେଇବୁ।
ସେ ବା ନବ କହିଲେ।
ସୋନା ଦେଇ ନା ଦେଇ ଦେଇକି ନିଜେ ତୋଳୁଛି।
କଣ ହେଇଗଲା ଏସବୁ? କିଏ ପଇଲା? କୋଉଠି ପଇଲା ଏବେ?
ଏବେ ଯୋଉ ବାଇକ୍ ନେଇଗଲେ ଦି ଜଣ।
ନା, ଦେଖିନି।
ଏବେ ଆମ
ନା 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 ନା, ପାସ୍ କରି ଯାଇଛନ୍ତି ତାହେଲେ। କଣ ହେଇଛି କଣ?
ସାଇକେଲ ନେଇ ଯାଉଥିଲେ, ଇଏ ଯାଉଥିଲେ।
ଇଏ ଛିଡି ଛାଡି ଯାଇଛି।
ସେ ଗାଡି ବାଲାରେ ଭାଙ୍ଗି ଯାଇଛି। ମାନେ ଇଏ ଯାଉଥିଲେ, ଆଉ ଦି ଜଣ କିଏ ଅଲଗା ଝିଅ ଦି ଜଣ ଯାଉଥିଲେ ସାଇକେଲ ନେଇକି। ଇଏ ଯାଉଛନ୍ତି, ସିଏ ପଛରେ।
ତୋର କିଛି ହେଇଛି କିଲୋ? ହଁ ନା।
ସେ ଯୋଉ
ହେଇ ହେଇ।
ସେ ଗାଡି ବାଲାଟା ଯୋଉ ଆଉଥିଲା, ସିଏ ବି ତା ଗାଡି ସମ୍ଭାଳି ପାରିନି, ସିଏ ଲାଷ୍ଟ ଓହ୍ଲେଇ ପଡିକି।
କଣ କରିବେ? ତୁ କାହାକୁ ଦେଖାଉଛୁ, ସିଏ ଦେଖ ତତେ ଦେଖ।
ହେ ଭଗବାନ!
କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ? ରୁନାଠୁ ଅଧିକା ତୁ ଭଲ ବ୍ଲଗ କରିପାରିବୁ?
ନା ନା ନା, ଟୋଟାଲ ନୁହେଁ।
ତ ଚାଲନ୍ତୁ, ସିଧାସଳଖ କଥା ହେବା ରୁନାଙ୍କ ସହିତ, ପଚାରି ବୁଝିବା ଚିକେନ ରୋଷେଇ କେତେ ବାଟ ଗଲା।
ମୁଁ ଅନେଇ ଅନେଇ ଜଷ୍ଟ ଲୁଗା ପାଲଟିକି ଆଇନି ସନ୍ଧ୍ୟା ଦେମି ବୋଲି।
କେତେ ବାଟ ଗଲା?
ମୁଁ ଏପର୍ଯ୍ୟନ୍ତ ପାଲଟି
ତମେ କହ ଚିକେନ।
ଆଉ ଏ ଭଗବାନ, ତମେ ଚିକେନ କରି ମଟନ କହିଦଉଛ। ଭଣଜା, ଏ ମା, ପେଲି ବି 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 ପେଲି ଆଣୁଛୁ ମତେ। ଦେଖିବା ଭଣଜା, ହଁ।
ଟେନ୍ ଟା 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 ଟା।
ଦାନ୍ତଟା ଭାଙ୍ଗିଯିବ ଆଉ।
ଏ ଭାଇ!
ହଁ ହଁ ହଁ।
ଏ ଭାଇ, ଖୁସି ହେଇଯାଉଛି। ମା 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 ମା!
ଧନ ସିରିୟସ୍ ମେଡିକାଲ। ହଁ।
ସବୁ ତୋଳି ତାଳି ନେଇଗଲେ।
ହେ ଭଗବାନ! ମା ମା ମା!
କରିଦଉନ ତରକାରୀଟା, ସେଇଟାର ଖାଲି ରୁମିଓର କାଟିଦେଲେ ହବ, ଆଉ ତାଙ୍କୁ ଦେଇଦେଲେ।
ଏଇଟା ଖୋଲିଦେନି, ପାରା ପଶି ଖୋଲିଦେନି।
ରୁମିଓର କାଟିଦିଅ, ଗରମ କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା, ଆମେ ଆସି ପହଞ୍ଚିଲୁ। ଆଁ ବେଳ ଭଲ ପଖାଳ ଖାଇ ଦେଇଥିନୁ ବୋଉ, ବଞ୍ଚିଗନୁ।
ଠିକ କହୁଥିଲେ ଅରୁଣ।
ମୁଁ ଜାଣିଛି।
ଜାଣିଛ, ମୋ ସାଙ୍ଗରେ ଗଲେ ସେଇଆ।
ଉପାସ।
ଜାଣିଛି କେତେବେଳେ ହବ ଠିକ ଠିକଣା ନାହିଁ, ମୁଁ ଗୋଟେ ଖାଇଦିଏ, ତାପରେ ସେଠି ଖାଇବା ଜାଗା।
ନା, ତମେ ଜାଣିଛ ମୋ ସାଙ୍ଗରେ ଗଲେ ସେଇ ପରିସ୍ଥିତି ହବ।
ମୁଁ ତାପରେ ଜାଣିଛି ସେଠି ପୁଣି ଖାଇବା ଜାଗା ଥା।
ବେଶ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଚିକେନ ହେଇସାରିଲାଣି ଗରମ। ସମସ୍ତେ ଖାଇସାରିଛ? ଖାଇସାରିକି ଆମ ପାଇଁ ବର୍ତ୍ତମାନ ରହିଛି। ତ ଚାଲନ୍ତୁ ବର୍ତ୍ତମାନ।
ଖାଇନାହାନ୍ତି।
ହୁଁ।
ବାପି ମନା କଲେ।
ଭାଇ ବା କହିଲେ ନେଇଯିବେ।
ହଁ, ସେ ବା ରଖିଛି, ନେଇଯିବେ।
ଦେଇ ଭାଇ କହିଲେ ନେଇଯିବ, ରାତିକି ଖାଇମୁ ଯାହା।
ତ ଖୁସିଆ କଣ ଗୋଟେ ତିଆରି କରୁଛନ୍ତି, ଆମକୁ ଦେଖେଇବେ ବୋଲି।
ମୁଁ ଫେଣର ବନେଇଛି, ଫେଣ ଉପରେ।
ମ୍ୟାଜିକ୍।
ଏବେ ଦେଖୁନ।
କିଛି କାମ ନାହିଁ, ତମ ପ୍ରଡକ୍ଟ ଫେଲ୍ ହେଇଗଲା।
କଣ?
ଖୁସିଆ ଗୋଟେ ନୂଆ ଏଠି ଗୋଟେ କମ୍ପାନୀ ଖୋଲିବ ଗୋଟେ ପେପର ସୋପ୍ର କହୁଥିଲା, ଦେଖିଲା ବେଳକୁ କାମ କରୁନୁ। ହଁ, ତମେ ଛାଡ, କୁହନି ଆଉ। ଏଇ
ବଢିଆ ବନା ନା ସୁଙ୍ଗଲ।
ହୁଁ, ୱାଓ, ତମେ ଛିପ ପକେଇ ଶୁଙ୍ଘେଇ ଦଉଛ? ହଁ, ମିଛ କହୁଛ।
ଦେଖିଲ, ମୁଁ ବନେଇଛି।
ତ ସେପଟେ ସମସ୍ତେ ବର୍ତ୍ତମାନ ବସି ସାରିଲେଣି ଖାଇବା ପାଇଁ।
ବାह ବାହ, ପ୍ରୟାସ ତ ବସରେ ଭୋକ ଲାଗିଲା।
ଆରେ ହଁ ଭାଇ, ବସିଲି।
ଏବେ କଣ ସତରେ ଭଲ ଲାଗିଲା।
8 ପିସ୍ ମାଛ ଖାଇଦେଲ।
ହଁ।
ଅନା ତ ଆଉଥରେ ବସିଦେଲି।
ହଁ, ହେଇଗଲା ହେଇଗଲା ଭାଇ, ବାସ୍ନା ମହକୁଛି ପୁରା ଭାଇ। ଆଉ ଏପଟେ ଭାଉଜ ବର୍ତ୍ତମାନ କଣ ରେଡି କଲେଣି।
ଆଉ ମୁଁ
ତମେ କଣ କରୁଛ? ତମେ ତ କିଛି କରିନ, ଦୋଳି ଝୁଲୁଛ।
ସେଇଟା ବି ତ ଗୋଟେ କାମ।
ଓହୋ।
ମତେ କାହିଁ ଫିଲ୍ ହଉନି ଖାଇବା ଟାଇମ୍ ଠିକ, ମାନେ ଯୋଉ ହିସାବରେ ପଖାଳ ଖାଇନି, ମତେ କିନ୍ତୁ ଭୋକ ଲାଗିନଥିଲା।
ହଁ।
ଏଇ ସମୟ ଖାଇବାଟା ମତେ କାହିଁ ଠିକ ଲାଗିଲା।
ରେଡି ରେଡି, ଠିକ ଅଛି। ତ ଏପଟେ ଆଇଟମ ସବୁ ରେଡି ହେଇଯାଇଛି। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ବର୍ତ୍ତମାନ ବସିଯିବୁ ଖାଇବା ପାଇଁ।
ସେ ଏବେ ଏମିତିକା ସିଚୁଏସନରେ ଖାଇବାକୁ ପଡୁଛି, କେତେବେଳେ ସକାଳ 6 ତ କେତେବେଳେ ରାତି 6।
ଆଜ୍ଞା।
ହଁ, କଲି।
ବଢିଆ ରାନ୍ଧୁଛ ତମେ, ରାନ୍ଧୁଛ ନା?
ଦେଇ ରାନ୍ଧୁଛନ୍ତି।
ୟେସ୍।
ଦେଇ ପୁରା କମାଲ।
ଦେଇ ତ କମାଲ କରିଦେଲେ।
ଦେଇ ହାତରେ ଯାଦୁ ହେଇଛି। ବାह, ଯାଦୁ ହେଇଛି। ତୁ କ୍ୟାପିଟାଲ ଲଗା ଏବେ।
ରୂପା ଲଗେଇ କରିଛି, ରୂପା।
ହଁ ନା, ତମ ହାତରେ ବି ଯାଦୁ, ତମ ହାତରେ ବି ଯାଦୁ। ସେଇ ନେଇ କୁଣ୍ଡେଇ ହଉଛି ସବୁବେଳେ।
ଅଧିକା।
ତମ ହାତରେ ବି ଯାଦୁ। ସେଇ ନେଇ କୁଣ୍ଡେଇ ହଉଛି ସବୁବେଳେ।
ଧନ କହିଲା, ମୋ ମାମା ହାତରେ ପୁରା ଯାଦୁ ଅଛି, ଯାଦୁ ପରି ପନିର।
ହଁ।
ଓକେ, ଚାଲନ୍ତୁ ସେ ଯାଦୁ ତରକାରୀ ଖାଇ ନବା।
ଓକେ, ବସୁନ ଭାଇ।
ଭାଇ, କଷା ଟିକେ ଅଧିକା ଖାଇ ଦେଇଥିଲେ, ଆମେ ଯୋଉ ପଳେଇଥିଲେ, ସେଇଥିପାଇଁ ଆଉ ଖାଉନାହାନ୍ତି।
କଷା ନୁହଁ, କାଟିଲା ବେଳେ ଖାଇ ଦେଇଥିଲି।
ହଉ।
ତମେ ଖାଇନା, ସକାଳୁ ଖାଇଦିଅ।
ଆଜ୍ଞା ଭାଇ।
ଅଜା ଦେଖି ନାହିଁ।
ଛୁଆ ଲକି, ଇଏ କିଏ? ଅଜା ନା?
ଅଜା ପାଖରେ ଅଜା କି?
କିଏ ଲକି?
ଅଜା ପଚାରିଲି, ଅଜା ମୋ ପାଇଁ ଡ୍ରେସ ଆଣିଛ ନା? ପଚାରିଲି, ପଚାରିଲି, ତମ ପାଇଁ ଡ୍ରେସ ଆଣିଛ?
ତା ଡ୍ରେସ ନା, ନେଇ ନାହିଁ, ରହିଛି।
ପଚାରିଲି ଅଜାକୁ।
ମୁଁ ଜାଣିଛି ନା, ଦେଖିବାକୁ ଯାଉନ, ହେଲା ହିଁ ନାହିଁ।
ଝିଅ କହିବ ମୋର ଭାଇ।
ନା, ଝିଅର ବା ଝିଅ।
ନା, ଦେଇ ଝିଅ ସେ ଟୋଟାଲ।
ଲକି।
ବାପା।
ଲକି, କାହା ପାଖରେ କାଖ ହେଇଛ? କାହା ପାଖରେ? ଆଉ କିଛି ଦିନ ପରେ ବଡ ହେଲା ପରେ ସେ କହିଦବ ନାଇଁ ମା? ଆଉ ଅଜା, ଅଜା ସେ ତ କହିକି କୁଡେଇବ।
ସେ ବଡ ହେଲା ପରେ ଆମ ଘରେ ବେଶୀ, ତାଙ୍କ ଘରେ କମ ରହିବ।
ହଁ।
ସିଏ ପିଅ କରୁଛି।
ହଁ।
ଏଇ ତାକୁ ତା ଅଜା କହିଲା, ଶଳା କୁଆଡେ ଆଇଛୁ? ଏଇଲୁ ମାଲୁ।
କଣ କହିଲ ମା?
ଧନ ଯାଇଥିଲା ଆଉ ଅଜା କହିଲା, ଶଳା କୁଆଡେ ଆଇଛୁ? କହୁଛି, ଅଜା ମତେ ଖରାପ ଭାଷା କହୁଛନ୍ତି।
ଓହୋ।
ମାମା, ଆଉ ମତେ ନୁହେଁ ନା, ଅଜା ଖରାପ ଭାଷା କହୁଛନ୍ତି। କହିଲା, ଯାଉଛି ଖାଲି ଚିପ୍ସ ର ବାଲିର ଖାଲି ଚିପ୍ସ ପୁରେଇତେ। ଆଉ ଯେତିକି ଇଟା ଅଛି ମାମୁର, ଟିକେ ଗୁଣ୍ଡ କରିଦେଇ ଆସିବି।
ଓହୋ ଧନ, ତାପରେ ଦି ଜଣ ମିଶିଯିବେ ତ ଆଉ ଇଏ ଜଣେ ଅଛନ୍ତି ଆମର, ଆଉ ମିଶିଯିବେ ଆଉ ଟିକେ ବଡ ହେଲା ପରେ।
ହେ ହେ, କି ମାଡ ଭଣଜା! ଏସ୍ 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 କି
ଭାଇ କହୁଛନ୍ତି କାଲି ସକାଳେ ଯିବା ପାଇଁ, ତମେ କହୁଛ ପଚାର।
ଭାଇ କହିଲେ ନା ନା, ସତ କହିବି ନା। ଏଇ ନା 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 ନା, ସେ କହିଲେ ଯେ ଭୋରୁ ଭୋର ତ ପଳେଇନେ ବି ଚଳିବ, 3ଟା ସୁଦ୍ଧା ବାହାରିବା, 5ଟାରେ ପହଞ୍ଚିବା, ତମେ ପଳେଇ।
ନା ନା ଭାଇ, ମତେ ଭାଇ କଣ କହିଲା ଜାଣିଛ ନା? ଯାଇତେ ଇଚ୍ଛା ନାହିଁ କାଲି ସକାଳେ।
ତୁ ପୁଣି ଆଇଲୁଣି କଣ? ଯିବା ଟାଇମ ହେଲାଣି ସମସ୍ତ, ତୁ କଣ ଆଉଛୁ ଆଜି?
ମୋ ପାଇଁ ଗୋଟେ ବ୍ୟାଗ ନେଇକି ଆଇଲା।
ହଁ, ଦେଖିଆ।
ଦେଇ, ଭାଇ କଣ କହିଲେ ଜାଣିଛ ନା?
ଦେଖିଆ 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 ଦେଖିଆ।
ଆମେ ଏବେ ଯାଉଛୁ।
ମିଠା ମିଠା ବେ ଦିଲ ପସନ୍ଦ, ବେଙ୍ଗଲୋର ଦିଲ ପସନ୍ଦ, ଦିଲ ପସନ୍ଦ ବେ ଘି ପିଠା ଧନ, ଗୋଟେ ଘି ପିଠା।
ଅଛି ଅଛି, ଖାଇବୁ, ଅଛି, ଖାଇବୁ।
ମୋ ଭାଗରୁ କାନ ନା।
ଘି ପିଠା ସୁନା ଆସିଗଲି ଦେଖିଆ। ହଁ, ଏ ଘି ପିଠା, ବିସ୍କୁଟ ଦେଖନ୍ତୁ, ନିମିକି ବମର ନିମିକି ପୁରା ହେଇଛି। ହୁଁ।
ଏ ମତେ ଦିଅ।
ଏପଟେ ସୁନାର ନିମିକି, ଦିଲ ପସନ୍ଦ ମିଠା, ମିକ୍ସଚର।
ସୁନାର ସମାନ।
ନା, ଦେଇର ନିମିକିଟା ପ୍ରିୟ ବୋଲି ତାକୁ ନିମିକି ଦିଆହେଇଛି।
ସୁନାରେ କେମିତି ନିମିକି ଦିଆହେଇଛି?
ଟିକେ କ୍ୱାଣ୍ଟିଟି କମ।
କ୍ୱାଣ୍ଟିଟି ଅନୁସାରେ ସୁନାରୀର କମ ଟିକେ, କାରଣ କମ ପରିବାର ତାଙ୍କର।
ଓହୋ।
ଆଉ କମ ଲୋକ।
ନୂଆ ମଜା ହେଇଛି ଦେଖ, ସାବୁନ, ବାସନ ମଜା, ଜାଲି।
ଏଟା ବେଙ୍ଗଲୋର ଜିନିଷ ଆସିଛି।
ଯେହେତୁ ବେଙ୍ଗଲୋରୁ ବାପା ଫେରିଛନ୍ତି।
ଏଇଠି ଏଇଠି।
ହୁଁ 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 ହୁଁ
ତୁ ତ ବାସନ ମଜା ଦରକାର କଣ?
ତୋ ଭାଗ, ତମ ଦି ଜଣ ଭାଗ ନାହିଁ, ତୋର ତାର।
ଆଉ 2-4 ବର୍ଷ ପରେ।
ବେଗ ବୋଇବୁ।
ସେତେବେଳେ ତମେ ଦିଅ ନବ, ଆମେ ଦି ଜଣ।
ଦଉନୁ ଗୋଟେ ଘି ପିଠା ଖୋଲିଥିଲା, ପୁରେଇ ଦେଲା ପୁଣି। ଇଏ କି ସର?
ଏଇ ସମସ୍ତଙ୍କୁ ଦେଇତେ ପଡିବ ଦେଇ।
ଆଣି ଦିଆନି ଚାରିଟା ଜାଲି।
ସମସ୍ତଙ୍କୁ ଦେଇତେ ପଡିବ।
ହଁ, ଦେ ଦେ ଦେ, ମତେ ଦେ।
କହିଲା ଯାଉଛି ଘି ପିଠା ଗୋଟେ କାଢିକି ଖାଇମି। ଇଏ ଯିବି ତୁରା ଟାଙ୍କିଛି, ସେ ସିଧା ପଳେଇ।
ମୋ ଭାଗ ମୁଁ ପାଇନି।
ନିଜ ବ୍ୟାଗ ନିଜ ଦାୟିତ୍ୱରେ ରଖ।
କଣ ପୁରେଇ କରି ଦେ।
ଇଏ ଯେମିତି ଘି ପିଠା ମାଗିଲେ ମୁଁ ପଳେଇଲି। ମୁଁ କହିଲି ମୁଁ ଗୋଟେ ଖାଇଦେବି, ପୁଣି ଗୋଟେ କୁରକୁରି ପୁଣି ଦିଟା ଦିଟା କୁରକୁରି ସବୁ ଖାଇଦେବେ।
ହଉ ଛାଡ, ଆମର ଚାରିଟା ରଖିଦିଅ, ଚାରି ଜଣ।
ଛେନାପୋଡ଼ ଇନ୍ନାଡା ଭଣଜା କୁନୁକୁଡ଼ି କିନ୍ନାଡା ଧରି ନେବି ତତେ।
ଓ ଭଣଜାକୁ ଧରିନୁ ଆଜି।
ଏଇ ଲୋ, ମୋ କୁଳ ନନ୍ଦନ ଭଣଜା ଆସିଗଲା ରେ। ଏଇ
ସମସ୍ତେ କଥା ହଉଛନ୍ତି, ସେ କାଇଁ ମୋବାଇଲଟା ଦେଖୁଛି?
ଭଣଜା, ଏଇ କୁଳନନ୍ଦନ ଭଣଜା ରେ, ଏଇ ରେ ମୋ କୁଳନନ୍ଦନ ଭଣଜା।
ଆଉ ଧନୁ ଭଲ ପାଇବ ନା କଣ?
ସେ ଆଉ ଅଛି ନା, ପୁରୁଣା ହେଇଗଲାଣି ନା। ଇଏ ମୋ ନୂଆ ଭଣଜା, ମୋ ନୂଆ ଭଣଜା, ମୋ ନୂଆ ଭଣଜା। ଦେଖ କେତେ ସ୍ମାର୍ଟ, ଦେଖ ସ୍ମାର୍ଟ ଦେଖ, ଏ ଦେଖ ନୂଆ ଭଣଜା ଦେଖ, ସ୍ମାର୍ଟ ଟା ଦେଖ, ଟିକେ ସ୍ମାର୍ଟ ଦେଖ, ଚଲେଇ ଦେଖ, ଏଇ ଦେଖ, ଏଇ ଦେଖ, ଗୁଡର ପେଲି ପଳଉଛି ନିଜେ। କେତେ ସ୍ମାର୍ଟ ଦେଖିଛ ତ?
ପୁରା ହିରୋ ଲୁକ୍।
ଏଇ ଦେଖ, ହିରୋ ଲୁକ୍ ପୁରା ଅଛି ସେ। ଏଇ ଦେଖ, ଦେଖ କେମିତି ହଉଛି।
ପେକ୍ ପେକ୍ ତାର ଦେଖ, ପେକ୍।
ହେଇପାରିବ ତା ଭଳିଆ ସ୍ମାର୍ଟ ହେଇପାରିବୁ? ଦେଖ ଟିକେ ଖାଲି ଲୁକିଂ ଟା ଦେଖ, ଗୁଡ ଯେତେ ଗୁଡ।
Hero hero.
Hero hero.
Hero ସବୁବେଳେ।
ଯେତେ ଯାହା ହେଲେ ଦେଖ ମୋ ଭଣଜା ଦେଖ, ଏ ନନ୍ଦନ ଭଣଜା। ଟିକେ ନୂଆ ରୁମରେ ଟିକେ ଗୋଟେ ପାଦ ପକେଇଦେଲୁ। ହଁ। ଏଇଟା ହଉଛି ମୋ ରୁମ, ଏଇଟା ଲକ୍ଷ୍ମୀମନ୍ତ ପାଦ ପଡିଲା। ହଁ, ଏପଟେ ଏପଟେ ଟିକେ ପାଦ ପକେଇଦେଲୁ। ହଁ, ବାସ୍, ପାଦ ସବୁଆଡେ ପକେଇଦେ। ମାମୁଁ ଘର ପାଦ ପକେଇଲେ ଧନ ବଢିବ।
ହଁ, ଖାଲି ମାମୁଁର।
ତୁ ପାଦ ଟେକିକି ରଖ।
ପାଦ ତ ଜାଣିଛି, ନିଜେ ପକେଇ ସେଦିନ
ନା ନା, ଏଇ, ତୁ ପାଦ ଟେକିକି ରଖ, ତୁ ପୁରୁଣା ହେଇଗଲୁଣି।
ଦେଖ ଦେ, ବାଡ଼ିଟା ନେଇଯା, ବାଟା ଗୋଟେ ନେଇଯା।
ମୋ ନୂଆ ଭଣଜା, ମୋ ନୂଆ ଭଣଜା, ମୋ ନୂଆ ଭଣଜା, ମୋ ନୂଆ ଭଣଜା। ସେ ହସୁଛି ତ ନୂଆ ନୂଆ, ସେ କାନ୍ଦୁଛି ତ ନୂଆ ନୂଆ। ମୋ ନୂଆ ଭଣଜା, ମୋ ନୂଆ ଭଣଜା, ତମେ ହଉଛ ମୋ ପୁରୁଣା ଭଣଜା। ए माँ, क्या बात है! ତ ଫ୍ରେଣ୍ଡସ୍, ଇଏ ହେଉଛି ଏକ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ଘି ପିଠା, ଯାହାକୁ ଦେଖିବା ପାଇଁ ଗୁଲୁଗୁଲା ଭଳି ଦେଖାଯାଏ, ହେଲେ କିନ୍ତୁ ତା ଭିତରକୁ କୁଡୁ କୁଡୁ ଆସେ।
ଏଇ ଅନା, ଯୋଉ କାକୁଡି ବୋଉ 2 କିଲୋ ଖଣ୍ଡେ ତୋଳିଛି ଆମ ଗଛରୁ। କହିଲା ପିଣ୍ଟୁ କହିବି, ପିଣ୍ଟୁ କହିବି ମୁଁ କିଣିକି ଆଣିଛି, ତୁ ଗଛରେ କାକୁଡି ହେଇଛି, ତୁ ତୋ ଝିଅ ନେଇ ଦବାନି ରଖିଛି। ନୂଆ ନୂଆ ତୋଳିକି ଆଣିଛି।
ଆଲୁ ଗୋଟେ ଧୋଇକି ଖାଇବା।
ଦେଖନ୍ତୁ, ଇଏ ଯିବେ ଗୋଟେ ଘରକୁ, ସବୁ ବ୍ୟାଗ ଦେଖନ୍ତୁ। ମୁଁ ସବୁ ସତର ମୁଁ କାକୁଡ଼ି କିଣି ଆଣିଛି, ସବୁ ଇଆକୁ ସବୁ ତୋଳି ଦଉଛି। କଲରା ସବୁ ହେଇନାହିଁ ଭଲ, ମୋ ଝିଅ କତିକି ସବୁ ପ୍ୟାକ୍ କରିଦେଲେଣି ଯୋଉ କଲରା ମାନେ।
ଫୁଲ ଆମ୍ବ ଡାଳ କାଲି ଗୁରୁବାର ବୋଲି। ତୁ ତ ତୋ ସ୍ୱାମୀକୁ ଭଲ ପା।
କାକୁଡି ଯୋଉ ହେଇଥିଲା
ନା ଖାଇବୁ ନା? କଣ ତୁ ତା ମାଇକି ଖାଲି ରଗେଇ ଦଉଛୁ, ବୁଝେଇ ପାରୁନୁ। ଯଦି ରଗଉଛୁ ତାର ଗୋଟେ ଅଫସୋସ ରହିଯାଉଛି ତାର। ହଁ, ତା ମାଇକି ରଗେଇ ଦଉଛୁ, ବୁଝେଇ ପାରୁନି, କି ଅଫସୋସ?
ନା ମା, ଥାଉ ଥାଉ ମା।
କହୁଛି ମୁଁ ବାହାନେ ମୋ ସ୍ତ୍ରୀ କି ମୁଁ ରଗେଇ ତ ଦେମିନି।
ମନୁଆ ଭଣଜା, ମନୁଆ ଭଣଜା, ତମେ ହେଇଗଲ ତ ପୁରୁଣା। ମନୁଆ ଭଣଜା, ମୋର ନୂଆ ଭଣଜା। କଣ ଲୋ?
ତା ନହେଲେ ଗୋଟେ ଆମ୍ବ ଗଛ କରିଦେ।
ଆମ୍ବ ଡାଳ ଫୁଲ ନେଇଯିବି କାଲି ତାଙ୍କ ଘରେ ଠାକୁର।
ଶୁଣୁ, ପ୍ରୟାସ କର। ମୁଁ ବି ଯାଇ ପହଞ୍ଚୁ ରାତି 12ଟା କି 1 ହବ। କାଲି ଭୋରୁ ଉଠିକି 5ଟା ବେଳେ ପୂଜା କରି ମତେ କିଏ ଫୁଲ ଆମ୍ବ ଡାଳ ଆଣିଦେବେ? ଯେହେତୁ ଚାରିଆଡେ ଗେଣ୍ଡୁ ଫୁଲକୁ ଦେଖିକି ମୋର ଆଉ ପୁରା ଲୋଭ ସହିଲାଣି, ଆଉ ଗୋଟେ ଆମ୍ବ ଡାଳ ପୁରା ଏଇ ଚାଉଟରେ ମାରୁଛି। ମୁଁ ନାଇଁ ଯିବି, ଭାଇମାନେ ମତେ ଗୋଟେ ଦେଲେ, ମତେ ଗୋଟେ ଭାଙ୍ଗି ଦେଲେ।
ତୋର କାହିଁକି ଏତେ ଆମ ଜିନିଷ ଦେଖି ଲୋଭ ସହୁନି?
ଏଇଟା ଦେ, ଏଇଟା ଆଣ। ଏଇ ସେଟା ସେଇଟା ଦେ।
ମୋ ନୂଆ ଭଣଜା, ମୋ ନୂଆ ଭଣଜା, ମୋ ନୂଆ।
ଦେଖ, ମତେ କହୁଥିଲା ନା, ଦେଖ ମୁଁ ନେଇଛି ଯେମିତି ମତେ କହୁଛି ମୋର ଗୋଟେ ଆମ୍ବଳା ଦେଇଦେ, ମୁଁ ତାକୁ ବି ଦେଇଛି।
ତାପରେ ବି କହୁଛନ୍ତି।
ତାପରେ ପୁଣି ମତେ କହୁଛି।
ହେ ଭଗବାନ।
ଜାଣିଛୁ ନା?
ଦେଇଥିଲୁ ଯେ ଦେଇଥିଲୁ, ଏବେ ତ କହିଦେଲୁ ଆମ ଭିତରେ ମ୍ୟୁଚୁଆଲ ହେଇଗଲା, ଆଉ ଡାକ ନା।
ବେ, ତୁ ବି ନେଇଛୁ।
ସିଏ ମୋ ପାଇଁ ଭାଙ୍ଗି ଦେଇଛି, କାଇଁ ମୁଁ କହିଦେବି?
ମୋ ନୂଆ ଭଣଜା।
ଚିକେନ ମାଛ ସାରିକି ଏତିକି ଯାହା 10 ଦିନ ମୁଁ ବାକି ହଗେଇକି ଯିବି, ତୁ ଗାଡ଼ି ରଖିଦେଇକି ଆସିବୁ।
ବାନ୍ତି କରିବୁ ନା ତୁ ପିଇନା।
ଏ ଦୁଃଖ।
ବାନ୍ତି କରିବୁ ଦେଇଯିବୁ।
ରଖିଦେ ଉପରେ।